କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାର ଆଜି ମିଲନ ଅଛି ଆଉ କାଲି ଭସାଣି ହେଇକି ଆମର ପ୍ରୋଗ୍ରାମ ପୂଜା ସିଜନ୍ ଶେଷ ହେଇଯିବ। ଆଉ ମୁଁ ଆଶା କରୁଛି ଆଜିର ମିଲନ ଆଉ କାଲିର ଭସାଣି ପୁରା ଶାନ୍ତତା ଭିତରେ, ଭାଇଚାରା ଭିତରେ ଆଉ ପିସଫୁଲି ଶେଷ ହେଇଯିବ। ଆଉ ସେ ଅବଜେକ୍ଟିଭ ଆଚିଭ୍ କରିବା ପାଇଁ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିବେ ଆମ ସାଇଡ଼ରୁ 10ଟା DSP, 20ଟା ଇନ୍ସପେକ୍ଟର ଆଉ 20 ପ୍ଲାଟୁନ୍ ଫୋର୍ସ ପାଖାପାଖି ଡିପ୍ଲୟ ହେଇଛନ୍ତି। Traffic arrangement, entry point arrangement ସବୁ କରାହେଇଛି। ଆଉ ତା ଛଡ଼ା ଆମର ବାକି ସବୁ ଡିପ୍ଲୟମେଣ୍ଟ କରାହେଇଛି। ଆଉ ମେଢ଼ ଯେଉଁ ଅଛନ୍ତି, ମେଢ଼ମାନେ ସାଙ୍ଗରେ ତାଙ୍କ ସହ ଲାଇଜନିଂ କରାହେଇଛି। ସେମାନେ ଯେମିତି ଅର୍ଡରଲି ମୁଭମେଣ୍ଟ କରିବେ, ସେ ହିସାବରେ ଡ୍ରାଗିଂ ଟିମ୍ ଆମର ସବୁ ଜାଗାରେ ଡିପ୍ଲୟ କରାହେଇଛି। ଆଉ ମୁଁ ଯେଉଁ ଆଶା କରୁଛି ଆଜିର ମିଲନ, କାଲିର ଭସାଣି, 2 ଦିନ ପାଇଁ ଯେଉଁ ଆମେ ବ୍ୟବସ୍ଥା କରୁଛୁ, ସେ ବ୍ୟବସ୍ଥା ଠାରୁ ଆମର ପୂଜା ସବୁ ଭଲସେ ଶେଷ ହେଇଯିବ। ଆପଣ ଜାଣିଥିବେ, କାଲି କେନ୍ଦ୍ରାଞ୍ଚଳ IG sir ଆସିଥିଲେ। IG sir ଆସିକି ରିଭ୍ୟୁ କରିଛନ୍ତି ଆଉ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି କେମିତି ଆମେ ପିସଫୁଲି କରିବା। ତ ମୁଁ ଆଶା କରୁଛି ଲୋକଙ୍କର କୋଅପରେସନ୍ ଆମ ପାଖରେ ରହୁଛି ଆଉ ସେ ମଧ୍ୟରେ ଆମେ ସବୁ ଠିକ୍ସେ କରିପାରିବୁ ଆଉ କାହାକୁ ଇନକନଭିନିଏନ୍ସ, କିଛି ଛୋଟ ମୋଟ ଇସ୍ୟୁ ୟା କିଛି କ୍ରାଇମ୍ ହେବ ନାହିଁ, ସେଇଟା ପାଇଁ ପୋଲିସ ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ମେଢ଼ମାନେ, ତାଙ୍କ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଜନସାମାନ୍ୟମାନେ ସମସ୍ତେ ପୋଲିସକୁ ସହଯୋଗ କରିବେ, ଯାହାଙ୍କଠାରୁ ଆମେ ଏ ଯେଉଁ ଫେଷ୍ଟିଭାଲ୍ ଅଛି ଶାନ୍ତତାରେ, ଭକ୍ତି ଭାବରେ ଆଉ ସମସ୍ତଙ୍କ ସହଯୋଗରେ ପାର କରିପାରିବୁ। ଆପଣ ଯାଇ ଜାଣିଥିବେ, ସମସ୍ତଙ୍କୁ ସମୟ ଦିଆଯାଇଛି, ସମୟ ଅନୁସାରେ ସେମାନେ ଆସିବେ। ଆଉ ଯେଉଁ ଲଟେରୀ ଆମର ଅଛି, ଲଟେରୀ ଅନୁସାରେ ଯେଉଁ ଟାଇମ୍ ଦିଆଯାଇଛି, ସେ ଟାଇମ୍ରୁ ସେମାନେ ବାହାରିବେ। ଟିକେ ଏପଟ ସେପଟ ହେଇପାରେ, କିନ୍ତୁ ମୋଟାମୋଟି ଯେଉଁ ଟାଇମ୍ ଲାଇନ୍ ଅଛି ସେ ଆମେ ଷ୍ଟ୍ରିକ୍ଟ କରିବା ପାଇଁ ଚେଷ୍ଟା କରୁଛୁ। ଟ୍ରାଫିକ୍ ସମସ୍ୟା ଅଛି, ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଅଛି। ଆଉ ଯେଉଁ ବାଇପାସ୍ ରୋଡ଼ ଅଛି, ଅନ୍ୟ ରାସ୍ତା ଅଛି, ସେ ରାସ୍ତାରେ ଆମେ ସେମିତି ଯେମିତି ମେଢ଼ଙ୍କର ମୁଭମେଣ୍ଟ ଅଛି, ସେ ମୁଭମେଣ୍ଟକୁ ସିଙ୍କ୍ରୋନାଇଜ୍ କରିକି ଆମେ ବ୍ଲକିଂ କରିବୁ।
ଆମର ଆଜି ହେଉଛି ଲକ୍ଷ୍ମୀ ପୂଜା। ଏଇଟା ହେଉଛି ଆମର ଗଣପର୍ବ। ଆଉ ଏ ପର୍ବ କୁମାର ପୂର୍ଣ୍ଣିମା ଦିନରୁ ଆରମ୍ଭ ହେଇଥାଏ ଏବଂ ଏହା 7 ଦିନ ମା ମଣ୍ଡପରେ ବସିଥାନ୍ତି ଏବଂ 7 ଦିନ ପରେ 3 ଦିନ ଆମର ମେଲଣ ହେଇଥାଏ। କିନ୍ତୁ ଏଇ ଦିନଟି ଆମ ପାଇଁ ଅତ୍ୟନ୍ତ ଗର୍ବର ଦିନ ହେଇଥାଏ ଆଉ ଆମେ କେନ୍ଦ୍ରାପଡ଼ାବାସୀ ଏ ଦିନକୁ ବହୁତ ହି ଖୁସିର ସହିତ ପାଳନ କରିଥାଉ। କୁମାର ପୂର୍ଣ୍ଣିମାରୁ ଝିଅମାନେ ବୃନ୍ଦାବତୀଙ୍କ ପାଖରେ ଏ ପୂଜା ସମ୍ପନ୍ନ କରିକି ଗଳି କନ୍ଦିରେ ମାଆଙ୍କ ଦର୍ଶନ କରିକି, ମାଆଙ୍କୁ ଆମେ ଯାଇକି ମଣ୍ଡପରେ ଦର୍ଶନ କରିକି ମାଆଙ୍କୁ ନିଜ ମନସ୍କାମନା ଯାହା ଥାଏ ମାଆଙ୍କୁ ଜଣେଇଥାଉ। ଏବଂ ଏହାପରେ 7 ଦିନ ପରେ ଯେତେବେଳେ ମେଲଣ ଆରମ୍ଭ ହୁଏ, ସେତେବେଳେ ମା ଆସନ୍ତି, ନିଜ ଭକ୍ତଙ୍କ ଦୁଆରକୁ ଆସନ୍ତି, ମାନେ ଆମ ଦୁଆରକୁ ଆସିକି ଭୋଗ ଖାଆନ୍ତି ଘରେ ଘରେ ବୁଲିକି। ଏଇଟା ଗୋଟେ ଅତ୍ୟନ୍ତ ଗର୍ବର କଥା ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, ଯେଉଁଟାକି ସାରା ବିଶ୍ୱରେ କେବେ ବି ମା ଯାଆନ୍ତିନି ଯେଉଁଠିକି, ସେଇଠିକି ଆସୁଛନ୍ତି ଘରେ ବୁଲିକି ମା ଲକ୍ଷ୍ମୀ, ଗଜଲକ୍ଷ୍ମୀ ଭୋଗ ଖାଇବା ପାଇଁକି। ସେଥିପାଇଁ ଆମେ ବହୁତ ଗର୍ବର ସେ ଜିନିଷଟାକୁ ଗର୍ବର ସହିତ ପାଳନ କରୁ। ଆଜି ବହୁତ ଦୁଃଖର କଥା, ଆଜି ସକାଳୁ ସକାଳୁ ମେଲଣ ଆରମ୍ଭ ହେଇଯାଇଛି ଏବଂ ମା ଆଜି ବିଦାୟ ନେବେ। ଆସି ଘରକୁ ଆସି ଭୋଗ ଖାଇଛନ୍ତି ଏବଂ ଆଜି ସେ ବିଦାୟ ନେଇଗଲା ପରେ ପୁଣି ଗୋଟେ ବର୍ଷର ପ୍ରତୀକ୍ଷା, ତାପରେ ପୁଣି ମାଆଙ୍କୁ ଆମେ ଭେଟିବୁ। ସେଇ ସୁଯୋଗ ଭଗବାନ ପୁଣି ଆମ ପାଇଁ ଆଣିଦିଅନ୍ତୁ, ମା ଆଣିଦିଅନ୍ତୁ, ଆମେ ସେଟା ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆଜି ଯେତିକି ଆମେ ଗର୍ବ ଅନୁଭବ କରୁଛୁ, ସେତିକି ଦୁଃଖିତ ମଧ୍ୟ ମାଆଙ୍କ ପାଇଁକି ଏବଂ ଆଖିରେ ଲୁହ ମଧ୍ୟ ଚାଲି ଆସୁଛି ଯେ ମା ଆମକୁ ଛାଡ଼ି ଆଜି ଚାଲିଯିବେ। ସେ ଦିନକୁ ଆମେ ବହୁତ ଉତ୍ସାହର ସହିତ ଅପେକ୍ଷା କରିଥାଉ ମା କେବେ ଆସିବେ। ଆଉ ମା ଆଜି ଆସି ସକାଳୁ ସକାଳୁ ସମସ୍ତଙ୍କ ଘରେ ବୁଲି ଭୋଗ ଖାଇକି ଯାଇଛନ୍ତି। ସେଇ ଦିନଟିକୁ ଆମେ ଅତି ଉତ୍ସାହର ସହିତ ଅପେକ୍ଷା କରିଥାଉ। ଆଜି ସେ ଦିନର ଅନ୍ତ ଘଟୁଛି। ମା ଆଜି ପାଣିକି ଯିବେ, 3 ଦିନ ମେଲଣ, ତାପରେ ମା ପାଣିକି ଯିବେ, ବସିକି ଏକାଠି ଭୋଗ ଖାଇବେ, ଘରେ ଘରେ ବୁଲି ଭୋଗ ଖାଇବେ। ତାଠୁ ବଡ଼ କଥା ଆଉ ଆମ ପାଇଁ କିଛି ନାହିଁ। ଏ ଦିନ ଆମେ ଦେଖିପାରୁଛୁ ମାଆଙ୍କ ଆଶୀର୍ବାଦରୁ, ସେଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ବୋଲି ଅନୁଭବ କରୁଛୁ। ଆଉ ଗଜଲକ୍ଷ୍ମୀ, କେନ୍ଦ୍ରାପଡ଼ାର ଏଇ ଯେଉଁ ଗଣପର୍ବ ଗଜଲକ୍ଷ୍ମୀ ପୂଜା, ଏଇଟା ତ ସାରା ବିଶ୍ୱରେ ବି ଏମିତି ପୂଜା ଆମେ କେବେ ବି ଦେଖିନୁ। ଏମିତିକି ବହୁତ ସାରା ମେଢ଼ ଆମର ବିଭିନ୍ନ ମେଢ଼ ହୋଇଥାଏ, ଯେମିତି ଗଜ ଉଦ୍ଧାରଣ, କାଳିୟ ଦଳନ, ଆମର ଥାନପତି ହୁଅନ୍ତି, ନୂଆ ବସଷ୍ଟାଣ୍ଡର ଥାନପତି, ଓଲ୍ଡ ବସଷ୍ଟାଣ୍ଡର ଥାନପତି, ବ୍ୟାସ ସରୋବର, ଆଉ ଏମିତି ବିଭିନ୍ନ ସୂର୍ଯ୍ୟରଥ, ମହାବୀର କ୍ଲବ, ଏମିତି ବିଭିନ୍ନ ମେଢ଼ ଆମର ଏଠି ଶୋଭା ପାଆନ୍ତି। ଆଉ ବିଭିନ୍ନ ରୂପରେ ମା ମଧ୍ୟ ଏଠି ଶୋଭା ପାଆନ୍ତି। ମା ଅନ୍ନପୂର୍ଣ୍ଣା ହିଁ ଶୋଭା ପାଆନ୍ତି, ଆଉ ଜୟଗୁରୁ ହେଇକି ଅନ୍ନପୂର୍ଣ୍ଣା କ୍ଲବ, ମା ବିମ୍ବିଳେଇ, ଏମିତି ବହୁତ ସାରା ମେଢ଼ ଅଛି ଯେଉଁଠିକି ଆମେ ତାକୁ ଦେଖିଲେ ଆଖି ଖସିଯାଏ, ସେ ଲାଖିଯାଏ ସେ ମାନେ ମେଢ଼ରୁ, ଆଉ ଆଖି ଖସେନି ସେ ମେଢ଼କୁ ଦେଖିଲେ। ଅତ୍ୟନ୍ତ ସୁନ୍ଦର ରୂପ ମାଆଙ୍କର। ଆଉ ଆଜି ମା ବିଦାୟ ନେଉଛନ୍ତି, ଘରେ ଘରେ ବୁଲି ଭୋଗ ଖାଉଛନ୍ତି। ସେଇ ଦିନକୁ ଆମେ ଅପେକ୍ଷା କରିଥିଲୁ, ଆଜି ମା ଚାଲି ଯାଉଛନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ମୁଁ ଯେହେତୁ କେନ୍ଦ୍ରାପଡ଼ାବାସୀ, ତେଣୁ ମୁଁ ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି।